ରାଜ୍ୟରେ ଏମ୍ଏସ୍ଏମ୍ଇ ଅଭିବୃଦ୍ଧିର ନୂଆ ବୁଷ୍ଟର। ଗ୍ରାମାଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିବା ଓ ଯୁବ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ କିପରି ବୃହତ୍ ଇଣ୍ଡଷ୍ଟ୍ରି ସେମାନଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ପାରାଦୀପର ବିଜୁ କନଭେନସନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି ଏମ୍ଏସ୍ଏମ୍ଇର ତୃତୀୟ ସିରିଜ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଏମ୍ଏସ୍ଏମ୍ଇର ପ୍ରିନ୍ସିପାଲ ସେକ୍ରେଟାରୀ ହେମନ୍ତ ଶର୍ମା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ପାରାଦୀପ ବନ୍ଦର ସମେତ ପିପିଏଲ୍, ଇଫ୍କୋ, ଜେଏସ୍ଡବ୍ଲ୍ୟୁ, ଆଇଓସିଏଲ୍ ଭଳି ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନର ମୁଖ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଛୋଟ ଛୋଟ ଇଣ୍ଡଷ୍ଟ୍ରିମାନଙ୍କ ଅଭାବକୁ ପୂରଣ କରିବା ପାଇଁ ସହଯୋଗ କରିବେ ବୋଲି ନିଜ ନିଜ ବକ୍ତବ୍ୟ ରଖିଥିଲେ।
ଦେଖନ୍ତୁ, ଆଜି ଯେଉଁ ସିଆଇଆଇ ଅନୁକୂଳରେ ଏମ୍ଏସ୍ଏମ୍ଇ ସିରିଜ୍ କନେକ୍ଟ ଆଜି କରାଯାଇଛି ଯେଉଁ କାର୍ଯ୍ୟକ୍ରମ, ଏଥିରେ ବହୁତ ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଲାର୍ଜ ଇଣ୍ଡଷ୍ଟ୍ରିମାନଙ୍କୁ, ଯେମିତି ଆପଣଙ୍କର ପିପିଏଲ୍, ଆପଣ ଜେଏସ୍ଡବ୍ଲ୍ୟୁ, ଟାଟା ପାୱାର, ଏମାନଙ୍କୁ ସବୁ ଡକାଯାଇଛି। ଏମ୍ଏସ୍ଏମ୍ଇ ଯେଉଁଟାକି ସ୍ମଲ୍ ମାଇକ୍ରୋ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ରହିଛି ବିଭିନ୍ନ, ଏଠି ଆଜି ତିନୋଟି ଜିଲ୍ଲାର ସେମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କ ଭିତରେ ଏମ୍ଓୟୁର ମଧ୍ୟ ସାଇନ୍ କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ବିକଶିତ ଭାରତ, ବିକଶିତ ଓଡ଼ିଶା, ଯଦି ଓଡ଼ିଶା ବିକଶିତ କରିବାକୁ ହେଲେ ଗ୍ରାମାଞ୍ଚଳରେ ଯେ ଏମ୍ଏସ୍ଏମ୍ଇ ଛୋଟ ଛୋଟ ଯେଉଁ ଇଣ୍ଡଷ୍ଟ୍ରି ରହିଛି, ତାକୁ ଆମକୁ ବିକଶିତ କରିବାର ଅଛି, ଆଗକୁ ନେବାର ଅଛି। ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଯେହେତୁ ଚାଲିଛି, ପ୍ରିୟ ମୋହନ ମାଝୀଙ୍କର ସରକାରରେ ଆମେ ଏମ୍ଏସ୍ଏମ୍ଇକୁ କେମିତି ପ୍ରୋତ୍ସାହନ ଦେବା, ଏମ୍ଏସ୍ଏମ୍ଇକୁ ଆଗକୁ ନେବା, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା ସହିତ ଗ୍ରାମାଞ୍ଚଳର ଯେଉଁମାନେ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ନୂଆ ଏଣ୍ଟରପ୍ରେନର ମାନେ ଅଛନ୍ତି, ସେମାନଙ୍କୁ ସହଯୋଗ କରିବା ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେମାନଙ୍କୁ ଯେମିତି ସହଯୋଗ କରିବା, ତାଙ୍କର ଯେଉଁ ଯାହା ରହିଛି ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରଡ଼କ୍ଟ ଲାଗୁଛି, ତାଙ୍କର ଯେଉଁ ଜିନିଷ ଲାଗିବ, ସବୁ ସାମଗ୍ରୀ କେମିତି କିପରି ଭାବରେ ଛୋଟ ଇଣ୍ଡଷ୍ଟ୍ରିକୁ ସେମାନେ ତାଙ୍କଠୁ ପରଚେସ୍ କରିବେ, କ୍ରୟ କରିବେ ଏବଂ ଛୋଟ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ। ଛୋଟ ଇଣ୍ଡଷ୍ଟ୍ରି ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରି ହିଁ ଯଦି ବଢ଼ିଲେ ଗ୍ରାମାଞ୍ଚଳର ଅର୍ଥନୈତିକ ବଢ଼ିପାରିବ, ଯୁବ ଉଦ୍ୟୋଗୀମାନେ ଆଗକୁ ଆସିପାରିବେ ଏବଂ ଗ୍ରାମାଞ୍ଚଳର ବେକାର ସମସ୍ୟା ମଧ୍ୟ ଦୂର ହୋଇପାରିବ।
ଏହି ସିରିଜକୁ ପ୍ରତ୍ୟେକ ଜିଲ୍ଲାରେ କରାଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଯୁବପିଢ଼ିମାନେ କିପରି ପ୍ରତ୍ୟେକ ଜିଲ୍ଲାରେ ଆଗକୁ ବାହାରି ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିବେ ଏବଂ ସେମାନଙ୍କର ଯାହା ଆବଶ୍ୟକ ତାହା ଏମ୍ଏସ୍ଏମ୍ଇ କିପରି ପୂରଣ କରିବ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପିଏମ୍ ବିଶ୍ୱକର୍ମା ଯୋଜନାରେ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ତାହା ପ୍ରଥମେ ଗ୍ରାମାଞ୍ଚଳରୁ ଆରମ୍ଭ ହୋଇଛି ବୋଲି ଉପସ୍ଥିତ ମନ୍ତ୍ରୀ କହିଛନ୍ତି।
ଆଜି Micro Small Medium Enterprises MSME Connect Series 2024ର କାର୍ଯ୍ୟକ୍ରମ ସିଆଇଆଇ ତରଫରୁ ଆୟୋଜନ କରାଯାଇଥିଲା। ମୋ ସହିତ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୂଳ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଗୋଟେ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ବୃହତ୍ ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ମଧ୍ୟରେ ଭାଗିଦାରୀ କରି ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଆଜି ଆମର ସିଆଇଆଇ ଓଡ଼ିଶା ଦ୍ୱାରା ଗୋଟେ ଏମ୍ଏସ୍ଏମ୍ଇ ଭେଣ୍ଡର କନେକ୍ଟ ଗୋଟେ ପ୍ରୋଗ୍ରାମ କରାଯାଇଥିଲା। ଏଟା ଆମର ନୂଆ ସରକାର ଆସିଲା ପରେ ଏଟା ତୃତୀୟ ପ୍ରୋଗ୍ରାମ। ପ୍ରଥମ ଝାରସୁଗୁଡ଼ା ଜିଲ୍ଲାରେ, ତାପରେ ଅନୁଗୁଳ ଜିଲ୍ଲାରେ, ଆଜି ଜଗତସିଂହପୁରର ପାରାଦୀପରେ ଅନୁଷ୍ଠିତ ହେଇଥିଲା। ଏଇଠାରେ ଆମର ଅନରେବଲ୍ ମିନିଷ୍ଟର ଶ୍ରୀ ଇଣ୍ଡଷ୍ଟ୍ରି ଶ୍ରୀ ସମ୍ପଦ ସ୍ୱାଇଁ, ଅନରେବଲ୍ ମିନିଷ୍ଟର ଏମ୍ଏସ୍ଏମ୍ଇ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଏମ୍ଏସ୍ଏମ୍ଇ ଶ୍ରୀ ହେମନ୍ତ ଶର୍ମା ସାର୍ ଯୋଗଦାନ କରିଥିଲେ। ୟା ଛଡ଼ା ଆମର ଯେତିକି ବି ମେଜର ଇଣ୍ଡଷ୍ଟ୍ରି ଅଛନ୍ତି, ପାରାଦୀପ ପୋର୍ଟ ଅଥରିଟି ହଉ, ଆମର ଆଇଓସିଏଲ୍, ପିପିଏଲ୍, ଇଫ୍କୋ, ଏମ୍ଏନ୍ଏସ୍, ଜେଏସ୍ଡବ୍ଲ୍ୟୁ, ଏମାନେ ସବୁ ପାର୍ଟିସିପେଟ୍ କରିଥିଲେ। ୟା ଛଡ଼ା ଆଜି ମୁଖ୍ୟ ଆଜି ଆକର୍ଷଣ ହେଲା ଆମର ଯେଉଁ ଏମ୍ଏସ୍ଏମ୍ଇ, ମାନେ micro small and medium entrepreneurs ଯେଉଁମାନେ ଅଛନ୍ତି, ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରୁଛନ୍ତି, ତାଙ୍କର ଉଦ୍ୟମୀ ମାନେ, ତାଙ୍କର ଉଦ୍ୟୋଗପତି ମାନେ। ଆମର ଖାଲି ଜିଲ୍ଲାରେ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଯାଜପୁର ଜିଲ୍ଲାର ବି ବହୁତ ଏମ୍ଏସ୍ଏମ୍ଇ ପାର୍ଟିସିପେଣ୍ଟସ୍ ଆସିଥିଲେ। ଆମର ମେନ୍ ଫୋକସ୍ କ'ଣ ରହୁଛି ଆମର? ଦେଖନ୍ତୁ, ଆମର ଯେତେ ବି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ହେବ, ସେ ତ ଭଲ ଡେଭଲପମେଣ୍ଟ ହେବ, କିନ୍ତୁ ରୋଜଗାର ସୃଷ୍ଟି କରିବ ଏମ୍ଏସ୍ଏମ୍ଇ। ତ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ଯେତେବେଳେ ବଢ଼ିବ, ତ ଆମ ପାଇଁ ରୋଜଗାର ସୃଷ୍ଟି ହେବ। ପାରାଦୀପ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ପିଲାମାନେ ସବୁ ଚାକିରି ପାଇବେ। ତ ଏମ୍ଏସ୍ଏମ୍ଇକୁ ଗ୍ରୋଥ୍ କରିବା ପାଇଁ ଏମ୍ଏସ୍ଏମ୍ଇରୁ ପ୍ରଡକ୍ଟ ଗୁଡ଼ା କିଣିବାକୁ ପଡ଼ିବ। ଯଦି ତାଙ୍କର ପ୍ରଡକ୍ଟ ବିକ୍ରି ନହେଲା, ତାହେଲେ ଏମ୍ଏସ୍ଏମ୍ଇ ଗ୍ରୋ କେମିତି କରିବ? ତ ସେଥିପାଇଁ ଇଣ୍ଡଷ୍ଟ୍ରି ବଡ଼ ଯେଉଁ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି, ତାଙ୍କୁ ଆମେ ଆଜି ଡାକିଥିଲୁ କି ତାଙ୍କର ଯେଉଁ ସେମାନେ ପ୍ରୋକ୍ୟୁର କରୁଛନ୍ତି, ସେମାନେ ବାହାରଠୁ ପ୍ରୋକ୍ୟୁର ନ କରିକି ଆମର ଏମ୍ଏସ୍ଏମ୍ଇ, ଆମର ଯେଉଁ ଲୋକାଲ ଏମ୍ଏସ୍ଏମ୍ଇ ଅଛି, ତାଠୁ ସେମାନେ ପ୍ରୋକ୍ୟୁର କରନ୍ତୁ।
ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ନିଜ ଅଞ୍ଚଳର ହାତ ତିଆରି ସାମଗ୍ରୀ ରହିଛି। ଏହାକୁ ବିଭିନ୍ନ ଜିଲ୍ଲା ସମେତ ଭାରତବର୍ଷରେ କିପରି ପ୍ରସାରିତ କରାଯିବ, ସେଥିପାଇଁ ପ୍ରୋତ୍ସାହନର ଆବଶ୍ୟକତା ଅଛି।
ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସହଯୋଗର ଆବଶ୍ୟକତା ଅଛି, ତାହା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।